ସଂଖ୍ୟକ ଭୋଟରେ ପରାଜିତ ହେବି।
କହୁ କହୁ କହିଦେଲେ ବିଜେଡି ପ୍ରାର୍ଥୀ ବିପୁଳ ସଂଖ୍ୟା ଭୋଟରେ ପରାଜିତ ହେବେ। ଭିଡ଼ିଓ ହେଲା ଭାଇରାଲ। ଭୋଟ ପାଇଁ ନେତାଙ୍କ ଭାଷଣ ବେଳେ ନାନା ରୋଚକ କଥା ସାମ୍ନାକୁ ଆସିଥାଏ। ଏହିପରି ଭାବେ ବହୁ ସଂଖ୍ୟାରେ ଭୋଟ ଦେଇ ମୋତେ ପରାଜିତ କରନ୍ତୁ ବୋଲି କହୁ କହୁ କହିଦେଇଛନ୍ତି ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ, ଯାହାର ଭିଡ଼ିଓ ଏବେ ମୋବାଇଲରୁ ମୋବାଇଲ ଘୁରି ଭାଇରାଲ ହେବାରେ ଲାଗିଛି। ଲୋକେ ଏହାକୁ ନ ହସି ରହିପାରୁନାହାନ୍ତି। ଏହି ପ୍ରାର୍ଥିନୀ ହେଲେ ଚନ୍ଦାହାଣ୍ଡି ବ୍ଲକ ଜୋନ୍ 1ର ବର୍ଷାରାଣୀ ପଟେଲ। ଚନ୍ଦାହାଣ୍ଡି ବ୍ଲକ ଦଣ୍ଡାମୁଣ୍ଡା ସ୍ଥିତ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ବାସଭବନରେ ନିର୍ବାଚନୀ ସଭା ହୋଇଥିଲା। ଏଥିରେ ବର୍ଷାରାଣୀ ପଟେଲ ଯୋଗ ଦେଇଥିଲେ। ଭାଷଣରେ ସେ ପ୍ରଥମେ ବିଜେଡି ପ୍ରାର୍ଥୀ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସାଂସଦ ଶ୍ରୀ ମାଝୀ ଓ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀଙ୍କୁ କୃତଜ୍ଞତା ଜଣାଇଥିଲେ ଏବଂ ସେ ପ୍ରଥମ କରି ନିର୍ବାଚନ ମଇଦାନକୁ ଓହ୍ଲାଇଥିବା କହିଥିଲେ। ଭାଷଣରେ ବିଭୋର ହୋଇ ବିପୁଳ ସଂଖ୍ୟାରେ ଭୋଟ ଦେଇ ପରାଜିତ କରିବାକୁ କହିଦେଇଥିଲେ। ତାଙ୍କ ଭାଷଣ ସରିବା ପରେ ଉପସ୍ଥିତ ନେତା ଓ କର୍ମୀ ଅବାକ ହୋଇ ପଡ଼ିଥିଲେ। ପ୍ରଥମ କରି ମଞ୍ଚରେ ଠିଆ ହୋଇ ଭାଷଣ ଦେଇଥିବାରୁ ବର୍ଷା କହୁ କହୁ ଏପରି କହିଦେଇଥିବା ବିଜେଡି ନେତା ଓ କର୍ମୀମାନେ କହି ମନକୁ ବୁଝେଇଥିଲେ।
ଆବଶ୍ୟକ ରହିଛି। ମୁଁ ଯେମିତି ବିପୁଳ ସଂଖ୍ୟକ ଭୋଟରେ ପରାଜିତ ହେବି।